आज ही डाउनलोड करें और अपने पसंदीदा शोज का आनंद लें।
ଯେ ମୁଁ ଯେତେବେଳେ ଉପରକୁ ଆସିଲି, ଆପଣ ସେତେବେଳେ ହଲ୍ରେ ଥିଲେ, କିନ୍ତୁ ଆପଣଙ୍କ ଭଏସ୍ ମୋତେ ଉପରୁ ଶୁଣାଗଲା। ଆଉ ତାପରେ ମୁଁ ରାଘବ ବାବୁଙ୍କୁ ଦେଖିଲି। ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି, ସେ ମୋତେ କହିଲେ ମୋ ମେମୋରି ଚାଲିଯାଇଛି, ହୁଏତ ଏଇଟା ମୋ ମୁଣ୍ଡ ଦୋଷ ହେଇଥିବ, ସେଇଥିପାଇଁ ମୋତେ ଏମିତି ଶୁଣାଗଲା।
ଆଚ୍ଛା ଶୁଣ, ଆମର ବାହାଘରରେ ଯାହା ଯାହା ସବୁ ଆଇଟମ୍ ହେବ ତାର ଗୋଟେ ଲିଷ୍ଟ ମୁଁ ଆମର ଜଣେ କ୍ୟାଟରିଂ ବାଲାକୁ ଦେଇଦେଲିଣି ଅଲରେଡ଼ି। ସେମାନେ ତାଙ୍କର ସବୁ ବୁଝାବୁଝି କରିବେ। ତେଣୁ ଆମର ଏ କଥାରେ ଆଉ କୌଣସି ମୁଣ୍ଡ ପୁରେଇବା ଦରକାର ନାହିଁ।
ଠିକ୍, ଆମେ ଖାଲି ଗେଷ୍ଟମାନଙ୍କ କଥା ଦେଖିବା, ସେମାନେ କେମିତି ଭଲରେ ଆସିକି ଭଲରେ ଯିବେ ସେ ଦାୟିତ୍ୱଟା ହେଉଛି ଆମର।
ବାସ୍।
ହେଲେ ବାହାଘରରେ ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ।
ମା, ସେଇ କଥା ପୁଣି ଆଉ କ'ଣ କହିବା ଦରକାର? ଏଇ ତ ଅଭି ଆଉ ମାନି ଆସିଗଲେଣି। ତମ ଦୁଇ ଜଣଙ୍କର ପୂଜା ଭଲରେ ଭଲରେ ସରିଗଲା ତ?
ହଁ ଦାଦା, ପୂଜା ସରିଗଲା, ପ୍ରସାଦ ନିଅନ୍ତୁ।
ଭଗବାନ କରନ୍ତୁ ତମ ବାହାଘର ଭଲରେ ଭଲରେ ହେଇଯାଉ।
ଆଚ୍ଛା, ଚାରୁ ଖୁଡ଼ି ଆଉ ରାଘବ ବାବୁ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି ତ?
ରାଘବ ବୋଧେ ଉପରେ ଅଛନ୍ତି ରୁମ୍ରେ।
ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ତାଙ୍କ ରୁମ୍ରେ ତାଙ୍କୁ ପ୍ରସାଦ ଦେଇ ଆସିବି।
ମାନି ଆଜି ତାଙ୍କ ପରିବାର ଲୋକମାନଙ୍କ ପାଇଁ ପୂଜା କରିଛନ୍ତି। ଯେହେତୁ ସେମାନେ ଏପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି, ସେ ସତରେ ବହୁତ କଷ୍ଟରେ ଅଛନ୍ତି।
ଭଗବାନ କରନ୍ତୁ ତା ପରିବାର ତାକୁ ଶୀଘ୍ର ମିଳିଯାଆନ୍ତୁ।
ଖୁଡ଼ି, ଆପଣଙ୍କ ଫୋନ୍କୁ ସେ ରେକର୍ଡ଼ିଂ ପଠାଇ ଦେଇଛି।
ହଁ, ମୁଁ ଆଗ ଶୁଣିନିଏ ତମେ ସେଥିରେ କ'ଣ କହିଛ, ନହେଲେ ସେଇ ହିସାବରେ ମୁଁ କିଛି କହିପାରିବିନି ନା।
ଠିକ୍ ଅଛି।
ରାଘବ ଭାଇ, ଏଟ୍ ଏନି କଷ୍ଟ ମୁଁ ମାନିଙ୍କୁ ବାହା ହେବା ପାଇଁ ଚାହେଁ। ଯଦି ଏ ବାହାଘରକୁ କେହି ଅଟକିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ସେମାନଙ୍କୁ ଜୀବନରୁ ଶେଷ କରିଦେବି। ଆଉ ଏ ସବୁ ଦାୟିତ୍ୱ ତମର ରାଘବ ଭାଇ।
ଚିନ୍ତା କରନି ଅଭି, ଯାହା ଯାହା କରିବା ଦରକାର ମୁଁ ନିଶ୍ଚୟ କରିବି। ଏଆଇର ଯୁଗ ଖୁଡ଼ି, ଏସବୁ କଥାବାର୍ତ୍ତା ଏଆଇ ଦ୍ୱାରା ହେଇଛି। ଗୋଟେ ସେକେଣ୍ଡ ପାଇଁ ହଉ ପଛେ, ଆପଣ କ'ଣ ଜାଣିପାରିଲେ ଏ ଭଏସ୍ ମୋର କି ଅଭିର ନୁହେଁ ବୋଲି? କୁହନ୍ତୁ। ଏସବୁ ଆଜିକାଲିର ଟେକ୍ନୋଲୋଜି ଖୁଡ଼ି, ୟା ଦ୍ୱାରା କିଛି ବି ସମ୍ଭବ।
ତାହେଲେ ମୁଁ ଯାହା କହୁଛି ତମେ ସେଇଆ କର।
ଇଚେ ତ ତଳେ ଅଛନ୍ତି, ତାହେଲେ ତାଙ୍କ ଭଏସ୍ ଉପରୁ କେମିତି ଶୁଭୁଛି?
ଖୁଡ଼ି, ବନ୍ଦ କରନ୍ତୁ।
ରାଘବ ବାବୁ ଏଜି ତ ତଳେ ଅଛନ୍ତି, କିନ୍ତୁ ମୋତେ ତାଙ୍କ ସ୍ୱର ଏଇ ଆଖପାଖରୁ କୋଉଠି ଶୁଣାଗଲା, କେମିତି?
ଅଭିର ସ୍ୱର କାଇଁ ନାଇଁ ତ, ମୁଁ ତ ଶୁଣିନି। ଖୁଡ଼ି, ଆପଣ ଶୁଣିଲେ କି?
ନା।
ମାନେ ଅଭି ଏ ଜାଗାରେ କୋଉଠୁ ଆସିବ? କୋଉଠୁ ଆସିବ କହୁନା?
ମୁଁ କିନ୍ତୁ କ୍ଲିଅରଲି ଶୁଣିଲି, ଏଜେଙ୍କ ସ୍ୱର ଏଇଠି କୋଉଠି ଶୁଣାଗଲା।
ଆଚ୍ଛା ମାନି, ତମେ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲ ପା? ଡକ୍ଟର ମେଡ଼ିସିନ ଦେଲେ?
ହଁ, କିନ୍ତୁ
କିନ୍ତୁ ଆଉ କ'ଣ, ଏସବୁ ସେ ମେଡ଼ିସିନ ପାଇଁ ହେଉଛି। ସେ ମେଡ଼ିସିନ ପାଇଁ ତମ ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ସେଇଥିପାଇଁ ତମକୁ ଅଭିର କଥା ଶୁଣାଯାଉଛି। ହଁ, ସତ କହିବାକୁ ଗଲେ ଆମେ ତ ଶୁଣିନୁ, ଅଭି ତ ଏବେ ହଲ୍ରେ ଅଛି। ଏସବୁ ହେଉଛି ତମ ମୁଣ୍ଡର ଭ୍ରମ। ତମ ମୁଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି ନା, ସେଇଥିପାଇଁ ଏସବୁ ହେଉଛି।
ମାନି ମାରେ, ତୁ ବାହାରକୁ ଏକା ଜମା ଯିବୁନି ହେଲା, ନହେଲେ ମୁଣ୍ଡରେ ପ୍ରେସର ପଡ଼ିବ। କେତେବେଳେ କ'ଣ ହବ କିଏ କହିପାରିବ? ତୁ ଯେତେବେଳେ ଯିବୁ ସାଙ୍ଗରେ କାହାକୁ ଜଣକୁ ନେଇକି ଯିବୁ, ହେଲା?
ମାନି, ମାନି।
ହଁ, ଯାଉଛି। ଏଜେ ଡାକିଲେଣି, ମୁଁ ପୂଜା କରିଥିଲି, ଭୋଗ ନିଅନ୍ତୁ।
ଖୁଡ଼ି, ଆପଣ ଏବେ ଯାଆନ୍ତୁ, ମାନିର ବାପାକୁ ଏ ଅଡ଼ିଓ ଶୁଣେଇ ଦିଅନ୍ତୁ, ଜଲ୍ଦି ଯାଆନ୍ତୁ।
ଆଉ ଦିନ କେଇଟା ପରେ ବାହାଘର, ତୁ ଆଉ ରାନୀ ଭୁବନେଶ୍ୱର ଆସ। ଯେତେବେଳେ ବାହାଘର ଚାଲିଥିବ ଆମେ ଠିକ୍ ସେଇ ସମୟରେ ଯାଇ ପହଞ୍ଚିଯିବା ଆଉ ଆମ ମାନିକୁ ନେଇ ଆସିବା। ବାହାଘର ସମୟରେ ସେଠି ବହୁତ ଲୋକ ଥିବେ। ସେ ଅଭିନବ ଜୟଦେବ ଆମର କିଛି ବି କ୍ଷତି କରିପାରିବନି। ସେ ପିଲାଟା ବହୁତ ମାରାତ୍ମକ, ତା ଡରରେ ମୁଁ ତା ଆଗକୁ ଯାଇପାରୁନି। ଆଉ ତା ବିରୁଦ୍ଧରେ ଗଲେ ତା ଲୋକମାନେ ମୋତେ ଜୀବନରୁ ମାରିଦେବେ। ସେଇ ଭୟରେ ମୁଁ ଲୁଚିକି ଗୋଟାଏ ଜାଗାରେ ରହୁଛି।
ତୋ କଥା ଶୁଣି ମତେ ଭାରି ଡର ଲାଗୁଛି ଦେବୁ, ଯଦି ତୋର କିଛି ହେଇଯାଏ। ହେ ଭଗବାନ, ହେ ଜଗନ୍ନାଥ।
କ'ଣ ହେଇଛି ନାନୀ? ତୁ ମତେ ଫୋନଟା ଦେଲୁ। ହଁ ବାବା, କ'ଣ ହେଇଛି ମତେ କୁହ।
ମୁଁ ସବୁ କଥା ତୋ ନାନୀକୁ କହିସାରିଛି, ତମେ ଦି ଜଣ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନିର କିଛି ବି କ୍ଷତି ହବାକୁ ଦେବିନି। ମୁଁ ଆଉ ବେଶୀ ସମୟ ତୋ ସହିତ କଥା ହେଇପାରିବିନି, ଏବେ ରଖୁଛି, ରହିଲି।
ମାନି, ଯାଅ ଶୀଘ୍ର ରେଡ଼ି ହେଇଯାଅ, ଆମେ ବାହାରକୁ ଯିବା।
ହଁ ଯେ, ମୋତେ କିନ୍ତୁ ଟିକେ ସମୟ ଲାଗିବ।
ଯାଅ।
ଏସବୁ ସେ ମେଡ଼ିସିନ ପାଇଁ ହେଉଛି। ସେ ମେଡ଼ିସିନ ପାଇଁ ତମ ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ଆଉ ସେଇଥିପାଇଁ ତମକୁ ଅଭିର କଥା ଶୁଣାଯାଉଛି।
ଏ ଯେ।
ହଁ, କୁହ।
ଏ ଯେ, ମୁଁ ଯେତେବେଳେ ଉପରକୁ ଆସିଲି ଆପଣ ସେତେବେଳେ ହଲ୍ରେ ଥିଲେ, କିନ୍ତୁ ଆପଣଙ୍କ ଭଏସ୍ ମୋତେ ଉପରୁ ଶୁଣାଗଲା। ଆଉ ତାପରେ ମୁଁ ରାଘବ ବାବୁଙ୍କୁ ଦେଖିଲି। ମୁଁ ଯେତେବେଳେ ତାଙ୍କୁ ଏକଥା କହିଲି, ସେ ମୋତେ କହିଲେ ମୋ ମେମୋରି ଚାଲିଯାଇଛି, ହୁଏତ ଏଇଟା ମୋ ମୁଣ୍ଡ ଦୋଷ ହେଇଥିବ, ସେଇଥିପାଇଁ ମୋତେ ଏମିତି ଶୁଣାଗଲା।
ମୋ ଭଏସ୍ ରାଘବ ଭାଇଙ୍କ ରୁମ୍ ପାଖରୁ ଶୁଭିଲା କେମିତି?